ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. ରାତି 3ଟାରେ ଦେଖନ୍ତୁ, ଶାଶୁ ବୋହୂ ମିଶିକି ଘାଣ୍ଟ ତିଆରି କଲୁ। ଯେହେତୁ ଦ୍ୱିତୀୟ ବାହାରିଲୁ, ପୂଜା ସାରିକି ବୋଉ ଆସିଲେ ଲେଟ୍ରେ। ଆଉ ଯେହେତୁ ଭୋର ଭୋର ହେଇଗଲାଣି, 3:30 ପାଖାପାଖି ହେଇଗଲାଣି, 3:20। ପରିବାପତ୍ର କାଟିଲା ଟାଇମ୍ରେ ଆମ ଝିଅ ଉଠି ପଡ଼ିଲା, ତାକୁ ଧରିଲି, ଟିକେ ଭିଡ଼ିଓ କରିପାରିଲିନି ପରିବା କାଟିବାର। ଜାଣିଥିବେ, ବହୁତ ସାରା ପରିବା କାଟି ତାକୁ ମୁଁ ସିଝେଇ ଦେଲି। ସିଝେଇ ସାରିଲା ପରେ ଟିକେ ଅଦା ରସୁଣ ପେଷ୍ଟ ଦେଇ ଆଉ ମସଲା ଗୋଟେ ତିଆରି କରିଦେଲି। ମସଲା ତିଆରି କରିସାରିଲା ପରେ ବୋଉ ସେପଟର ପରିବାପତ୍ର ଚୋପା ଉଠେଇ ଖରକା ଫରକା କରିଦେଲେ। ଦେଖନ୍ତୁ, ଆଉ ପରିବା ସିଝି ସାରିଲା ପରେ ମୁଁ ତାକୁ ଓହ୍ଲେଇ ଦେଇଛି। ତାପରେ ତାକୁ ମସଲା ଦେଇକି, ଆଉ ଛୋଟ କଢ଼େଇର ଜାଗା ହେବନି, ତାକୁ ମସଲାକୁ କଷି ଦେଇକି ଏପଟେ ମାଡ଼ିଆ ଉପରେ ପକାଇ ଦେଇ ଦେଖନ୍ତୁ କିଭଳି ଭାବରେ ହେଇଛି। ମୋତେ କିନ୍ତୁ ଘାଣ୍ଟ ବହୁତ ଭଲ ଲାଗେ। ଆଉ ମୋତେ ଦ୍ୱିତୀବାନ ଘାଣ୍ଟ, ଯେମିତିକି ସାତ ଘଡ଼ି ଘାଣ୍ଟ, ମୋତେ ଏସବୁ ଘାଣ୍ଟ ବହୁତ ଭଲ ଲାଗେ। ଗୋଟେ ଶ୍ରାଦ୍ଧ ଗୋଟେ, ମୋତେ ଏ ଘାଣ୍ଟ ବହୁତ ଭଲ ଲାଗେ। ସେଥିପାଇଁ ମୋତେ ଘାଣ୍ଟ ବନେଇବାକୁ ବି ବହୁତ ଭଲ ଲାଗେ, କରିବାକୁ ଭଲ ଲାଗେ। ତାପରେ ହେଇଗଲା ପରେ ଟିକେ ଧନିଆ ପତ୍ର, ଗରମ ମସଲା ଦେଇକି ଘାଣ୍ଟ ପୁରା ପାଣି ଟିକେ ମାରିଲା ପାଇଁ, ଯେହେତୁ କଖାରୁ ପଡ଼ିଛି, ପାଣି ବହୁତ ଆସିବ, ସେଥିପାଇଁ ଟିକେ ପାଣି ମାନେ ମାରିବା ପାଇଁ ଆଉ ଟିକେ ବସେଇଦେଲି ଘାଣ୍ଟ। ତାପରେ ଦେଖନ୍ତୁ, ମୋର ଘାଣ୍ଟ ପ୍ରସ୍ତୁତ ହେଇଗଲା। ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେଲେ। ଦେଖନ୍ତୁ କିଭଳି ହେଇଛି ଘାଣ୍ଟ, ବହୁତ ଭଲ ହେଇଛି। ଆପଣମାନଙ୍କର ବି ଦ୍ୱିତୀୟ ଘାଣ୍ଟ କରିଥିବାର ମୋତେ କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାପରେ ମୁଁ ଏଠି ଦ୍ୱିତୀୟ ସକାଳୁ ଭୋର ଭୋର ଭୋଗ ଦିଆହେଲା କୁମ୍ଭୀର ପାଖରେ। ଦେଇସାରିଲା ପରେ ସେ ଭୋଗ ଟିକେ ମୁଁ ଜୁହାର ହେଇକି ଖାଇଦେଲି ଠାକୁର ପୂଜା ସାରିକି। ତାପରେ ମୁଁ ଘାଣ୍ଟ ଧରିକି ବସିଗଲି। ମୋତେ ଯେ ମୋ ଛୁଆ ମାର ଟିକେ ଘାଣ୍ଟ ଦେଇଥିଲେ, ଆଉ ତାପରେ ଆମ ଘାଣ୍ଟ ବସିକି ଖାଇଲି। ବହୁତ ଭଲ ଲାଗିଲା ଘାଣ୍ଟ। ଆଉ ଆପଣମାନେ ବି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।